ବନ୍ଧୁମିଳନରେ ସଫେଇ କାର୍ଯ୍ୟକ୍ରମ, ପର୍ଯ୍ୟଟନସ୍ଥଳୀ ପରିଷ୍କାର ପାଇଁ ସଂକଳ୍ପ, ପରିବେଶ ସଚେତନତା ବାର୍ତ୍ତା ବାଣ୍ଟିବାକୁ ପ୍ରୟାସ। ଅବସର ଥିଲା 1985 ବ୍ୟାଚ୍ ବନ୍ଧୁମିଳନ କାର୍ଯ୍ୟକ୍ରମର। ସ୍ଥାନ ଥିଲା ନବରଙ୍ଗପୁର ଜିଲ୍ଲା ଉମରକୋଟ ଭାସ୍କଲ ଡ୍ୟାମ୍। ଦୀର୍ଘ ବର୍ଷ ପରେ ଏକାଠି ହୋଇଥିଲେ ପିଲାଦିନର ସାଙ୍ଗ। ତାଜା ହୋଇଗଲା ସ୍କୁଲ ବେଳର ସ୍ମୃତି। ପୁରୁଣା ଦିନକୁ ମନେ ପକାଇ ବେଶ୍ ଭାବପ୍ରବଣ ହୋଇଥିଲେ ସମସ୍ତେ। ଆଉ ଏହାରି ଭିତରେ ଆନ୍ଦୋଳିତ କରିଥିଲା ଡ୍ୟାମ୍ର ପ୍ରଦୂଷିତ ପରିସର, ଅଳିଆ ଆବର୍ଜନା ଭରା ଚିତ୍ର। ଦୁର୍ଗନ୍ଧମୟ ପରିବେଶକୁ ନେଇ କ୍ଷୋଭ ପ୍ରକାଶ କରିବା ସହ ସମସ୍ତେ ମିଳିତ ଭାବରେ ଆବର୍ଜନା ସବୁ ସଫା କରିଛନ୍ତି। ଆଉ ଏହାକୁ ନିଜର ନୈତିକ ଦାୟିତ୍ୱ ଭାବରେ ଗ୍ରହଣ କରି ସବୁ ବର୍ଷ ଜାନୁଆରୀ ମାସ ଶେଷ ଏବଂ ଫେବୃଆରୀ ମାସ ଆରମ୍ଭରେ ଆବର୍ଜନା ସଫା କରିବା ପାଇଁ ସଂକଳ୍ପ ନେଇଛନ୍ତି।
ଏଇ ଯେଉଁ ପରିବେଶ, ଏଇ ଯେଉଁ ଜାଗା ଅଛି ଆମର ଡ୍ୟାମ୍, ଭାସ୍କଲ ଡ୍ୟାମ୍, ଏଠାରେ ସମସ୍ତ ଛତିଶଗଡ଼ରୁ ଲୋକ ବି ଆସନ୍ତି। ଆମ ଏରିଆରେ ଏଇ ଗୋଟେ ମାତ୍ର ଯେଉଁଟାକି ମାନେ ଭୋଜି ପାଇଁ ଉପଯୁକ୍ତ ଜାଗା। ତେଣୁ ସମସ୍ତେ ଏଠି ଆସନ୍ତି। ଅପରିଷ୍କାର ଦେଖିଲୁ, ଅପରିଷ୍କାର ହେଉଛି। ତେଣୁ ଅପରିଷ୍କାରକୁ କିଭଳି ଭାବରେ ଆମେ ସଫା କରାଇବା ଏବଂ ଏଇ ପ୍ରୟାସରେ ଆମେ ଆଜି ସମସ୍ତେ ସାଙ୍ଗ ମିଶି ଏଇ ଯେଉଁ ଡ୍ୟାମ୍ରେ ଅପରିଷ୍କାର ଥିବା ଜାଗା ଗୁଡ଼ାକୁ ପରିଷ୍କାର କଲୁ।
ଡିସେମ୍ବର ମାସରୁ ଲୋକଙ୍କର ଖୁସି ବାସି ପାଇଁ ଡିସେମ୍ବର ଜାନୁଆରୀ ମାସରେ ସମସ୍ତେ ଭୋଜି ଭାତ ଆମର ଭାସ୍କର ଡ୍ୟାମ୍ ପାଖରେ କରନ୍ତି। ବର୍ତ୍ତମାନ ଆମେ ଚିନ୍ତା କଲୁ ଯେ ଆମେ ସବୁ ବର୍ଷ ତ ଯାଉଛୁ, ଦେଖୁଛୁ ଅପରିଷ୍କାର ରହୁଛି। ଏ ବର୍ଷ ଚିନ୍ତା କଲୁ ଆମେ ଫେବୃଆରୀ ମାସରେ ଆସିକିରି ଦେଖିବୁ, ପରିବେଶଟାକୁ ସଫା କରିକି ଆମେ ଏଠି ଭୋଜି ସ୍ଥାପନ କରିବୁ।
ନଭେମ୍ବର ମାସରୁ ଆରମ୍ଭ ହୋଇଯାଏ ପିକନିକ୍ ଋତୁ। ସମସ୍ତଙ୍କର ମନ ଖୋଜେ ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟନ ସ୍ଥଳ। ରାଜ୍ୟର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କ ଭିଡ଼ ଲାଗେ। ଭୋଜିର ଆୟୋଜନ କରି ସମସ୍ତେ ମୌଜରେ ମାତନ୍ତି। ଗଲାବେଳେ ପର୍ଯ୍ୟଟନ ସ୍ଥଳୀରେ ଛାଡ଼ି ଦେଇଯାଆନ୍ତି ପୁଳା ପୁଳା ଆବର୍ଜନା। ସଫେଇ କାର୍ଯ୍ୟକୁ କେହି ଧ୍ୟାନ ଦିଅନ୍ତି ନାହିଁ। ପରବର୍ତ୍ତୀ ସମୟରେ ସମ୍ପୃକ୍ତ ସ୍ଥାନଟିର ପରିବେଶ ପ୍ରଦୂଷିତ ହୋଇଥାଏ। ହେଲେ ନବରଙ୍ଗପୁର ଭାସ୍କଲ ଡ୍ୟାମ୍ରେ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା।
ଏ ବର୍ଷ ଆମେ ଡିସାଇଡ଼୍ କଲୁ, ମାନେ ଡିସେମ୍ବର ଟୁ ଜାନୁଆରୀ ଲୋକ ଆସିକିରି ପିକନିକ୍ କରୁଛି, ଫେବୃଆରୀରେ ହୁଏତ ଲୋକ ଆସିବେନି। ଆମେ ଆସିକିରି ଯାହା ଅପରିଷ୍କାର ଅଛି, ପ୍ରତି କାମ ପ୍ରକୃତି ଆମକୁ ଯେ ଅବଦାନ ଦେଇଛି, ଗୋଟେ ଭାସ୍କର ଡ୍ୟାମ୍ ସୁନ୍ଦର ଗୋଟେ ପାର୍କ ତିଆରି ହେଇଛି, ଲୋକ ଆସିବ, ମନୋରଞ୍ଜନ କରିବ। ସେଇ ଜାଗା ଯଦି ସଫାସୁତୁରା ନ ରହିବ, ତେଣିକି ଆମେ ସମସ୍ତ ବନ୍ଧୁ ମିଶିକିରି ଏ ଜାଗାକୁ ସଫାସୁତୁରା କଲୁ ଏବଂ ବନ୍ଧୁ ମିଳନ କରିକିରି ଆମେ ଭୋଜି ଭାତ କଲୁ।
ଏଇ ଯେଉଁ 85 ବ୍ୟାଚ୍ର ପିଲାମାନେ ଯାଇଥିଲେ ପିକନିକ୍ କରିବା ପାଇଁ ଭାସ୍କର ଡ୍ୟାମ୍ ପାଖକୁ, ସେଠାରେ ଯେଉଁ 50-60 ପିଲା ଯାଇଥିଲେ, ସେମାନେ ଗୋଟେ ବହୁତ ବଡ଼ ଉତ୍ତମ କାର୍ଯ୍ୟ କରିଛନ୍ତି। ମୁଖ୍ୟତଃ ସେଇଟା ହେଲା ପରିବେଶ ପ୍ରଦୂଷଣ ଯେଉଁଟା ଅଛି, ତାକୁ କିଭଳି ଭାବରେ କ୍ଲିନ୍ କରିକି ସଫା କରିକି ସେ ଜାଗାଟାକୁ ଅତି ସୁନ୍ଦର କରାଯିବ। ଦ୍ୱିତୀୟରେ ଗଛ ଗୁଡ଼ାକର ଯତ୍ନ ନେଇଥିଲେ। ତୃତୀୟରେ ଗୋଟେ ମେସେଜ୍ ଦେଇଥିଲେ, ସମସ୍ତେ ବଢ଼ିଆ କର୍ମ କରିଛନ୍ତି। ଗୋଟେ ମେସେଜ୍ ଦେଇଥିଲେ ଯେ ଆମେ ଯେଉଁଠିକି ଯିବା ସେଟାକୁ ନିର୍ମଳ ରଖିବା, ଭଲ ରଖିବା।
40 ବର୍ଷ ତଳର ମ୍ୟାଟ୍ରିକ୍ ବ୍ୟାଚ୍ ବନ୍ଧୁମିଳନ କାର୍ଯ୍ୟକ୍ରମ ଅବସରରେ ସଫେଇ କାର୍ଯ୍ୟକ୍ରମ ହାତକୁ ନେବା ଅନ୍ୟମାନଙ୍କ ପାଇଁ ପ୍ରେରଣା ନିଶ୍ଚୟ। ନବରଙ୍ଗପୁର କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।